ହେରିକା ସିଷ୍ଟମ କେମିତି କ'ଣ କରାହେଇଛି ବରୁଣେଇଠା ଏଇଟା। ହ୍ୟାଲୋ, ଏଇନା ସିନା ସକାଳ ଟାଇମ୍ ଲୋକ କେହି ବେଶୀ ନାହାନ୍ତି, ଆଉ ଟିକେ ସମୟରେ ଲୋକ ଅଧିକ ହେବେ। ଆମେ ଏଠା ତଳ ବେଶୀ ଦେଖିବାନି, ଆମେ ଚାଲ ଉପରକୁ ଯିବା ଡାଇରେକ୍ଟ। ଟିକେ ଆଉଛୁ ଏଇଠି ଦେଖ, ଖାଲି କଣ୍ଟା। କୋଉ ପାଇଲେ ମୁଁ ଆପଣମାନଙ୍କୁ ଜଣେଇବି। ମାଇକ୍ ସେଟଅପ୍ଟା ବି ମୋ ସାଥିରେ ଅଛି, ଏଇଠି ଦେଖିପାରୁଥିବ। ଏଇଠି ବି ଲୁଚି ଲୁଚି ଯାଉଛୁ ସବୁ। ଏଇଠି ପଛରେ ଅଛନ୍ତି। ଏଇଠି ଭାଇମାନେ ବି ଆମ ସହିତ ଅଛନ୍ତି। ଏବେ ଭାଇମାନଙ୍କୁ ଆମେ ଧରିକି ଯାଇଛୁ। ଆମେ ଏକୁଟିଆଟା ଯିବାକୁ ଭୟ ଲାଗିବ, ଯେହେତୁ ବାରହା ଏପଟେ ଆଟାକ୍ ବହୁତ ହେଉଛି ତ ହେରିକା ଥିବେ, କ'ଣ ହେବେ, ବହୁତ ଅସୁବିଧା ଆମକୁ ହେବ, ଭୟ ବି ଲାଗୁଛି। ବାରହା ଫାରା ଆଟାକ୍ ଯଦି ହେବ। ରଜରେ କେହି ଗୋଟେ ଦର୍ଶନ କରିପାରୁନଥିବ ମୁଁ ଜାଣିଛି, ତଥାପି ମୁଁ ଚେଷ୍ଟା କରିକି ଆପଣମାନଙ୍କ ପାଇଁ ଲୁଚିକି ବାରହାକୁ ଭୟ ନ କରିକି ମୁଁ ଗୋଟେ ଜଙ୍ଗଲ ଲୁଚିବା ରାସ୍ତାରେ ଆସିକି ଏବାଟେ ଆସିକି ଉପରକୁ ଆଇଛି। ଯଦି ଗୋଟେ ଲାଇକ୍ ସବସ୍କ୍ରାଇବ୍ ନ କରିବେ, ମୋତେ ବହୁତ ଖରାପ ଲାଗିବ। ଆପଣମାନଙ୍କ ପାଇଁ ଭାଇମାନେ ଗଲାବେଳକୁ ଗୋଟେ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିକି ଯାଆନ୍ତୁ। ମୁଁ ଏଇନା ଭିଡ଼ିଓଟାକୁ ଟିକେ ରୋକୁଛି, କାହିଁକିନା ମୁଁ ବହୁତ ଏଇଠି ବାରହା ଖୋଳିକି ଯାଇଛି ସେଇ ଖୋଳାଟାକୁ। ମାନେ ଆଉ ଉପରକୁ ଯିବି ନା ନାହିଁ ବୋଲି ମୁଁ ଭାବୁଛି। ତଥାପି ଲୁଚିକି ଆଇଛୁ ତ ଦୂର, ଭାବୁଛି ଦେଖିବି ଯଦି ହବ, ଯଦି ପସିବୁଲ୍ ହବ ମୁଁ ପୁରା ଉପରକୁ ଯିବି, ଯଦି ପସିବୁଲ୍ ନହେଲା ମୁଁ ଉପରକୁ ନ ଯାଇକି ପୁଣି ଘରକୁ ଫେରସ୍ତ କରିଯିବି। ଆମେ ଦେଖ ଏଇନା କେତେ ଉପରେ ଆମେ ଅଛୁ, କେତେ। ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଶିଲନ ଜଗଦେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓର ସହିତ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ରଜ ସ୍ପେଶିଆଲରେ ଆଜି ରଜର ଲାଷ୍ଟ ଦିନ, ଥାର୍ଡ଼ ଦିନ, ଯେଉଁଟାକି ଆଉ ଗୋଟେ ଦିନ ଫୋର୍ଥ ଦିନଟା ଅଛି ଯେ ଫୋର୍ଥ ଦିନଟା ସେତେ ବେଶୀ ପାଳନ କରାଯାଏନି। ଏ ଥାର୍ଡ଼ ଦିନଟା କହିବାକୁ ଗଲେ ଲାଷ୍ଟ ଦିନ ଆମର ଆଜି। ଆଜି ଭିଡ଼ିଓଟାରେ ମୁଁ ବରୁଣେଇ ପାହାଡ଼ ଉପରକୁ ଭିଡ଼ିଓଟା ପକେଇବି। ବରୁଣେଇର ଉପରକୁ ମୁଁ ଯାଇନଥିଲି, ମାନେ କେତେଦିନ ହେଲା ଉପରକୁ ଯାଇନଥିଲି, ଯେଉଁ ବାରହା ଆଟାକ୍ ହେଲା ପରେ ଉପରକୁ ଯାଇନଥିଲି। ଆଉ ବରୁଣେଇ ଭିଡ଼ିଓଟା ତ ମୁଁ ପକେଇଥିବି, ତୁମେ ସେଇଟା ଦେଖିଥିବ। ବରୁଣେଇ ଭିଡ଼ିଓଟାକୁ ସମସ୍ତେ ଦେଖିକି ବହୁତ ଲାଇକ୍ କମେଣ୍ଟ ଦେଇଥିଲ। ଏ ଭିଡ଼ିଓଟାକୁ ସେମିତି ଦେଖିକି ବହୁତ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବ। ଯେଉଁମାନେ ବି ନୂଆ ଭିଉଅର ଆଉଛ ଚ୍ୟାନେଲକୁ, ଗଲାବେଳକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିକି ଯାଅ। ଖରାଦିନ ଯୋଗୁଁ ବହୁତ ଗରମ। ମୁଁ ଏ ଯେଉଁ ହାଫ୍ ସାର୍ଟରେ ଏଇନା ବର୍ତ୍ତମାନ ପାଇଁ ହାଫ୍ ଗଞ୍ଜିରେ ଆଇଛି। ଆଉ ମୁଁ ଏଇନା ବରୁଣେଇ ଭିଡ଼ିଓଟା ଦେଖେଇବି, ବରୁଣେଇ ପାହାଡ଼ ଉପର ଭିଡ଼ିଓଟା ଦେଖେଇବି, ପାହାଡ଼ ଉପରକୁ କେମିତି ଯାଉଛି ସେ ଭିଡ଼ିଓଟାକୁ ଦେଖେଇବି, ପାହାଡ଼ ଉପର ରହସ୍ୟ ଭିଡ଼ିଓଟାକୁ ଦେଖେଇବି। ଆପଣ ଯଦି ଭଲ ଲାଗିବ ଗୋଟେ ଲାଇକ୍ କମେଣ୍ଟ ନିଶ୍ଚୟ କରିକି ଯେ ଆଜି ଭିଡ଼ିଓଟାରେ ବନିକି ରୁହନ୍ତୁ। ତ ଠିକ୍ ଅଛି, ଚାଲ ଯିବା ଆମେ ଡାଇରେକ୍ଟ ବରୁଣେଇ ଏଇଠି ପହଞ୍ଚିକି ମୁଁ ଆପଣଙ୍କୁ ଭିଡ଼ିଓଟାକୁ ଆଉ ଥରେ ଆରମ୍ଭ କରିବି, ଷ୍ଟାର୍ଟ କରିବି। ୟା ଭିତରେ ଏଇନା ଦେଖିପାରୁଥିବେ ଦୋଳି ହେରିକା ସିଷ୍ଟମ କେମିତି କ'ଣ କରାହେଇଛି ବରୁଣେଇଠା ଏଇଟା। ହ୍ୟାଲୋ, ଏଇନା ସିନା ସକାଳ ଟାଇମ୍ ଲୋକ କେହି ବେଶୀ ନାହାନ୍ତି, ଆଉ ଟିକେ ସମୟରେ ଲୋକ ଅଧିକ ହେବେ। ଆମେ ଏଠା ତଳ ବେଶୀ ଦେଖିବାନି, ଆମେ ଚାଲ ଉପରକୁ ଯିବା ଡାଇରେକ୍ଟ। ରଜପାନ। ନାଇଁ, ଉପରକୁ ଯିବାକୁ ସିଆଡ଼େ ଏଣ୍ଟ୍ରି ଦେଉନାହାନ୍ତି। ଉପରେ ଯେଉଁ ବାରହା କେସ୍ ଯେଉଁ ଅଧାରୁ ହେଇଥିଲା, ବାରହା ଯୋଗୁଁ ଯେଉଁ ମାରି ଦେଇଥିଲେ ବୋଲି ଉପରକୁ ସେପଟେ ଏଣ୍ଟ୍ରି ଦେଉନାହାନ୍ତି। ଆମେ ଏପଟେ ଗୋଟେ ନୂଆ ରାସ୍ତା, ଗୋଟେ ଜଙ୍ଗଲ ଯିବା ଗୋଟେ ରାସ୍ତାଟା ଖୋଜୁଛୁ। ଏପଟେ ଆସ, ମୋ ସାଙ୍ଗରେ ପଛେ ପଛେ ଆସ, ଦେଖିବା କୋଉ ରାସ୍ତା। ଏପଟେ ରାସ୍ତାଟା କାଳେ ମିଳିଯିବ। ଯଦି ବାରହା ଯଦି ବାଟରେ ଗୋଡ଼େଇଲା କ'ଣ କରିବା ଆମେ ବୋଲି ମୁଁ ନା ଜାଣିପାରୁନି। ଆମେ କିନ୍ତୁ ଅବଶ୍ୟ ଛପିକି ଆଉଛୁ। ଏଇଠି ଦେଖ ଖାଲି କଣ୍ଟା। କୋଉ ବାଟେ ମୁଁ ଉପରକୁ ଯିବି ମୁଁ ନିଜେ ବି ଜାଣିପାରୁନି। ଛପିକି ମୁଁ ଆଇଲି ହେରି ଏପଟେ, କିନ୍ତୁ ବାଟ କୋଉଠି ଅଛି ବୋଲି ମୁଁ ଜାଣିନି ଯେ ଯାଉଛି ମାରିବାକୁ। ଜଙ୍ଗଲରୁ ମୋତେ ଟିକେ ଭୟ ଲାଗୁଛି, କାଳେ ଯଦି ସତରେ ବାରହା ଫାରା ହେରିକା ଥିବେ ଗୋଡ଼େ ମାରିବାକୁ, କୁଆଡ଼େ କେଉଁ ଗଛ ଉପରେ ଚଢ଼ି ପାରିବୁ କି ନ ଚଢ଼ି ପାରିବୁ, ସେଗୁଡ଼ା ଟିକେ ଭୟ। ଏଇନା ମୁଁ ଟିକେ ଭିଡ଼ିଓ ରୋକୁଛି। ଯଦି ବି ମୁଁ ଉପର ରାସ୍ତା ପାଇଲି ମୁଁ ଆପଣମାନଙ୍କୁ ଜଣେଇବି। ମାଇକ୍ ସେଟଅପ୍ଟା ବି ମୋ ସାଥିରେ ଅଛି, ଏଇଠି ଦେଖିପାରୁଥିବ। ଯଦି ବି ଉପର ରାସ୍ତା ମୁଁ ନ ପାଇଲି, ଆମର ଏଠି ବରୁଣେଇ ଏଇଠି ଯେଉଁମାନେ ସବୁ ବୁଲିବାକୁ ଆଇଥିବେ ତାଙ୍କୁ ପଚରା ଉଚରା କରିବି। ତାଙ୍କୁ ପଚରା ଉଚରା କଲା ପରେ ଭିଡ଼ିଓଟାକୁ ପୁଣି ଥରେ ଆରମ୍ଭ କରିବି। ଏଇନା ଭିଡ଼ିଓଟାକୁ ରୋକିଦିଅ। ଲୁଚି ଲୁଚି ଯାଉଛୁ ସବୁ। ଏଇଠି ପଛରେ ଅଛନ୍ତି। ଏଇଠି ଭାଇମାନେ ବି ଆମ ସହିତ ଅଛନ୍ତି। ଏବେ ଭାଇମାନଙ୍କୁ ଆମେ ଧରିକି ଯାଇଛୁ। ଆମେ ଏକୁଟିଆଟା ଯିବାକୁ ଭୟ ଲାଗିବ, ଯେହେତୁ ବାରହା ଏପଟେ ଆଟାକ୍ ବହୁତ ହେଉଛି ତ, ଯେଉଁ ବହୁତ କଷ୍ଟରେ ଆମେ ଲୁଚି ଲୁଚି ଏଇଠି ଦେଖିପାରୁଥିବେ ନଈ ନଈ ବି ଆମେ ଟିକେ ଯାଉଛୁ ଏଠି।
ଆମେ ଯାହା ହଉ ଖସି ଖସି ଏବେ ବହୁତ ଉପରକୁ ଆଇଛୁ ହେରି ଲୁଚିକି ଟିକେ ନାକୁ। ଏବେ ଟିକେ ରିକ୍ସ ଆମ ପାଇଁ, ମାନେ ଆମକୁ କେହି ଜଗିବାକୁ କେହି ନାହାନ୍ତି ଅବଶ୍ୟ, କିନ୍ତୁ ଭୟ ଟିକେ ରହୁଛି ଯେ ବାରହା ହେରିକା କାଳେ ଉପରେ ଥିବେ, କ'ଣ ହେବେ। ଭାଇମାନେ, ପ୍ରଥମେ ତମେ ଟିକେ ନିଜ ନିଜ ବିଷୟରେ ଟିକେ କୁହ। ଭାଇ, ତମର କ'ଣ କୋଉଠା କ'ଣ?
ଆମ ଘର ହେଲା ପୁରୀ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୁରୀର ଏ ଭାଇ କହୁଛନ୍ତି। ଆପଣଙ୍କର ଭାଇ କୋଉଟା?
ଆମ ଘର ଭାଇ ପୁରୀ।
ପୁରୀ। ଆପଣଙ୍କର ବି ପୁରୀ। ତିନି ଭାଇ ଯାକ ଆମର ପୁରୀର। ପୁରୀରୁ ଆଜି ଆଇଛନ୍ତି ମା ବରୁଣେଇଙ୍କ ପାଖକୁ। ଉପରକୁ ଯିବାକୁ ରାସ୍ତା ନଥିଲା, ହେଲେ ଆମେ ଛପିକି ଉପରକୁ ଯାଉଛୁ। ଚାଲିବାକୁ ପାହାଚ ବି ନାହିଁ ଏଠି। ଭାରି କଷ୍ଟରେ ଆମେ ଉପରକୁ ଚଢ଼ି ଚଢ଼ି ଯାଉଛୁ। ବହୁ ଅସୁବିଧାରେ ଆମେ ଅବଶ୍ୟ ସକାଳୁ ଆଇଛୁ ହେରି ସିନା, ନା ଚଢ଼ିକି ଗଲାବେଳକୁ ବହୁ ଅସୁବିଧା। ଭୟ ଲାଗୁଛି କାଳେ ଯଦି ବାରହା ଫାରା ହେରିକା ଥିବେ, କ'ଣ ହେବେ, ବହୁ ଅସୁବିଧା ଆମକୁ ହେବ। ଭୟ ବି ଲାଗୁଛି। ବାରହା ଫାରା ଆଟାକ୍ ଯଦି ହେବ। ଉପରକୁ କାହାକୁ ଏଣ୍ଟ୍ରି ନାହିଁ, ହେଲେ ଆମେ ଲୁଚିକି ଆଇଛେ, ଜାଣିଛ ନା ନାହିଁ? ସେ ଭାଇମାନେ ସେଇଠି ସେମାନେ ତିନି ଜଣ କିଛି ତାଙ୍କର ଟେନସନ୍ ନାହିଁ ବୋଲି ଉଡ଼ିକି ଦୌଡ଼ିକି ପଳାଉଛନ୍ତି ସେମାନେ। ହେଲେ ଆମେ ଭାରି କଷ୍ଟରେ ଯାଉଛୁ ଏଇନା। ପଛପଟକୁ କାର୍ଡ଼ ଟିକେ ବୁଲେଇ ଦେ, ରାସ୍ତା ଦେଖେଇ ଦେ, କେମିତି ଉଠାଣି ଆମେ ଚଢ଼ିକି ଆଇଛୁ। ଭାଇମାନେ, ଦେଖିପାରୁଥିବ। ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କର। ଏଇ ଖୁସିରେ ମାନେ ଆମେ ଆପଣଙ୍କୁ ଏଇଭଳିଆ ଟାଇମ୍ରେ ବି ଆପଣଙ୍କୁ ବରୁଣେଇର ଉପର ଦର୍ଶନ ମୁଁ କରେଇ ପାରୁଛି। ରଜରେ କେହି ଗୋଟେ ଦର୍ଶନ କରିପାରୁନଥିବ ମୁଁ ଜାଣିଛି, ତଥାପି ମୁଁ ଚେଷ୍ଟା କରିକି ଆପଣମାନଙ୍କ ପାଇଁ ଲୁଚିକି ବାରହାକୁ ଭୟ ନ କରିକି ମୁଁ ଗୋଟେ ଜଙ୍ଗଲ ଲୁଚିବା ରାସ୍ତାରେ ଆସିକି ଏବାଟେ ଆସିକି ଉପରକୁ ଆଇଛି। ଯଦି ଗୋଟେ ଲାଇକ୍ ସବସ୍କ୍ରାଇବ୍ ନ କରିବେ, ମୋତେ ବହୁତ ଖରାପ ଲାଗିବ। ଆପଣମାନଙ୍କ ପାଇଁ ଭାଇମାନେ, ଗଲାବେଳକୁ ଗୋଟେ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିକି ଯାଆନ୍ତୁ। ମୁଁ ଏଇନା ଭିଡ଼ିଓଟାକୁ ଟିକେ ରୋକୁଛି, କାହିଁକିନା ମୁଁ ବହୁତ ହାଲିଆ ହେଇଯାଇଛି। ଏଇ ଯେଉଁ ଖରା ଆଉ ତା ସଙ୍ଗେ ଏଇ ଯେଉଁ ଆମେ ଲୁଚିକି ଆଇଛୁ, କଣ୍ଟା ଫଣ୍ଟାରେ ବାଡ଼େଇ ହେଇକି, ଛାଟି ପିଟି ହେଇକି ଆମର ବହୁ ଅସୁବିଧା ହେଇଛି। ତେଣୁକରି ମୁଁ ଯାଉଛି ଉପରକୁ ଏଥର। ଭିଡ଼ିଓଟାକୁ ଏଇଠି ଟିକେ ରୋକି ଦିଅନ୍ତୁ ଏଥର। ଏଇଠି ବାରହା ଖୋଳିକି ଯାଇଛି। ସେଇ ଖୋଳାଟା ବାରହା ଏମିତି ଖୋଳିକି ଯାଇଛି। ଆଉ ଏପଟେ ବି ସେଇଭଳିଆ ସେମ୍ କଣ୍ଡିସନ୍। ଆମେ ଏଇଠି ଦେଖ କେତେ ଘଞ୍ଚ ଜଙ୍ଗଲ ଭିତରେ ଏଇନା ବର୍ତ୍ତମାନ ପାଇଁ ଭିତରେ ଅଛୁ। ମୋତେ ଭୟ ଲାଗୁଛି ଏପଟ ଏରିଆରେ ବର୍ତ୍ତମାନ ପାଇଁ ଟିକେ ନାକୁ, ମାନେ ଆଉ ଉପରକୁ ଯିବି ନା ନାହିଁ ବୋଲି ମୁଁ ଭାବୁଛି। ତଥାପି ଲୁଚିକି ଆଇଛୁ ତ ଦୂର, ଭାବୁଛି ଦେଖିବି ଯଦି ହବ, ଯଦି ପସିବୁଲ୍ ହବ ମୁଁ ପୁରା ଉପରକୁ ଯିବି। ଯଦି ପସିବୁଲ୍ ନହେଲା ମୁଁ ଉପରକୁ ନ ଯାଇକି ପୁଣି ଘରକୁ ଫେରସ୍ତ କରିଯିବି। ଆମେ ଦେଖ ଏଇନା କେତେ ଉପରେ ଆମେ ଅଛୁ, କେତେ ଉପରେ, ମାନେ ବହୁ ଉପରେ ଆମେ ଆସିକି ଉପରେ ପହଞ୍ଚିଲା। ତଥାପି ମୋତେ ଭୟ ଲାଗୁଛି ଆଉ ଉପରକୁ ଯିବାକୁ। ମୁଁ ଭାବୁଛି ଯିବି ନା ନାହିଁ, ସୀତାକୁଣ୍ଡ ଯାଇକି ପହଞ୍ଚି ପାରିବି ନା ନାହିଁ, ମୁଁ ସେ କଥା ଭାବିପାରୁନି। ଆଉ ଉପରକୁ ଯିବାକୁ ମୋତେ ଭୟ ଲାଗୁଛି ବର୍ତ୍ତମାନ ପାଇଁ। କ'ଣ କରିବି ବୋଲି ମୁଁ ଜାଣିପାରୁନି। ଏଇନା ଟିକେ ଭିଡ଼ିଓ ରଖ, ମୁଁ ଦେଖିବି ଯଦି ଉପରକୁ ଯିବି ଭିଡ଼ିଓ ଆଉ ଥରେ ବନେଇବି। ଯଦି ଉପରକୁ ଆଉ ନଗଲି ଭିଡ଼ିଓ ବନେଇବିନି, ରୋକିଦେବି, ତଳକୁ ପଳେଇଥିବି। ତଳ ଯାଇକି ମୁଁ ଆଉ ଥରେ ଷ୍ଟାର୍ଟ କରିବି। ଏଇ ରାସ୍ତାଟା ଆମେ ଇଏ କରିକି ଯାଇଛୁ। ଏଇ ରାସ୍ତାରେ ଆମେ ଏଇନା ବହୁତ କଷ୍ଟରେ ତଳକୁ ଆଇଲୁ ହେରି ଭୟରେ। ମାନେ ତଳକୁ ଗଲେ ଆଉ ଅପଡ଼େଟ୍ ଦେବି, ଏଇନା ଟିକେ ରହିଯାଆନ୍ତୁ। ଜଙ୍ଗଲରେ ଏଇଠି ଦେଖ କେତେ ଜଙ୍ଗଲରେ ଆମେ ଯାଉଛୁ।